ବହୁତ ବୁଝେଇଲି। ଏ ଲୁହ, ଯଦି ଆସିବାର ଅଛି ଏକୁଟିଆ ବେଳିଆ, ଲୋକଙ୍କ ଗହଳି ଭିତରେ ଆସି ଉପହାସର ପାତ୍ର କରନା। ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତୋତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲ ନା ଶୁଣ, ଲୁହ ଠିକ କହୁଛି। ମୁଁ ଏକା, ଏ ମରୁଭୂମିର ନିର୍ଜନତାରେ ଏକା, ଏ ମେଳାର ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାଦଶା। ଏ ସୋନା, ତମେ ଆସି ଦେଖିଯାଅ ମୋ ଅପାର ବାହାଘର। ଏ ମସଗୁଲ ହବା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର କେମିତି ତମକୁ ମନେ ପକଉଛି। ଏ ଅନ୍ଧାର ନିଶାର ନିରୋଳା ନିସ୍ତବ୍ଧ ନୀରବତାରେ ତମେ ମୋ ପାଖରେ ଅଛ। ଆରେ ଆସ ସୋନା, ଆସ।
ରୁଦ୍ର, ଆରେ ତୁ କଣ ଅମଣିଷ ପାଲଟି ଗଲୁ? ଆରେ ତୋର ସେଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଛି ଛି ଛି, ଆରେ ଏକଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ତୁ ଟିକେ ନିଜକୁ ଚିନ୍ତା କର।
ଝିଅମନି ମମି, ମୁଁ ଯେତେ ଥର ନୂଆ ମଦ ବୋତଲଟି ଖୋଲୁଛି, ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ହେ ମମି, ଆରେ ତୁ ପରା କହୁ ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ପାଲଟି ଯାଏ, ଆଉ ଇଏ ତ ମଦ।
ଛି ଛି ଛି, ଆରେ ଈଶ୍ୱରଙ୍କ ନାଁରେ ଏମିତି କଥା କହିବାକୁ ତତେ ଟିକେ ସଙ୍କୋଚ ଲାଗୁନି?
ବା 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 ରେ ଭଣଜା ବା, ମାନିବାକୁ ପଡ଼ିବ ବାବା। ଏକା ତୋର ନିଜ ମାର୍କା ବୁଦ୍ଧି ଆଉ ମାନେ ଦେଶୀ ବୋତଲର ବିଦେଶୀ ବୁଦ୍ଧି ମାନିଲି ଆଉ। ହଁ, ଯାହା ହଉ ଭଣଜା, ବିଦେଶୀ ବୁଦ୍ଧି, ଦେଶୀ ବୋତଲ ଭିତରେ ବିଦେଶୀ ବୁଦ୍ଧି। ଆଉ କଣ?
ଭାଇ, ମୁଁ ତ କହି କହି ଥକି ଗଲିଣି।
କଣ? କଣ?
ତମେ ତାକୁ ଟିକେ ଭଲ କରି ବୁଝାଅ।
ମୁଁ କଣ ତାକୁ ବୁଝେଇବି? ସେ କଣ ଛୋଟ ପିଲା ହେଇଛି, ମୁଁ ତାକୁ ବୁଝେଇବି?
ମୁଁ ତ ଠିକ ସେଇ କଥା କହୁଛି। ମତେ କିଏ ବୁଝାଅ, ବୁଝାଅ କିଏ ମତେ? କେହି ତ ବୁଝେଇ ପାରୁନ। ଯିଏ ବୁଝେଇ ପାରୁଛି ତାହା ସାହାରା ନେଲେ କ୍ଷତି କଣ?
ଯାହା ହଉ, ସାହାରା ଗୋଟେ ଖୋଜିଛୁ ଆଉ ନୁହଁ। ଏ ମଦ ପିଇବାଟା ତୋର ଗୋଟେ ସାହାରା, ମାନିଲି ଆଉ।
ହଁ ମାମୁଁ, ଏଇ ମଦ।
ବଲ, ସବୁ ବାହାନା। ପ୍ରତ୍ୟେକ ମଦ୍ୟପ ମଦ ପିଇବା ପାଇଁ ଏମିତି ଗୋଟାଏ ଗୋଟାଏ ବାହାନା ଖୋଜନ୍ତି, ଆଉ ଆଜି ତୁ ମତେ ସେମିତି ଗୋଟାଏ ବାହାନା କରୁଛୁ। ଆରେ ଏ, ଆଜି ହଉଛି ତୋ ଭଉଣୀର ଫୋର୍ଥ ନାଇଟ୍। ଏ ଘରେ ମୋର ଶହ ଶହ ଗେଷ୍ଟ। ଭାଇ ହିସାବରେ ସେମାନଙ୍କର ଚର୍ଚ୍ଚା ନ କରି ତୁ ମଦ ପିଇ ମାତାଲ ହେଇ ବୁଲୁଛୁ।
ମୋ ଅପା, I mean ତମ ଝିଅ ମନୀଷାର ବାହାଘର। ମୋର ତମକୁ ଗୋଟେ ପ୍ରଶ୍ନ ଡାଡି, ତମେ କଣ ଏ ବାହାଘରରେ ଖୁସି? କୁହନ୍ତୁ, ନୀରବ ରହିଲ କଣ ପାଇଁ?
ଏ ହେ ଭଣଜା, ଭଣଜା, ଏ ଡାଡି କାଇଁ ପଚାରୁଛୁ? ମୁଁ କହୁଛି ଶୁଣୁନୁ, ମୁଁ କହୁଛି ଆମ ପରିବାରରେ ସମସ୍ତେ ଏଥିରେ ଖୁସି। ଆରେ ଦେଖୁନୁ, ମୁଁ ଖୁସିରେ ଯାଉଛି।
ହସିଦେଲେ କେହି ଖୁସି ହୁଅନ୍ତିନି ମାମୁଁ।
ହସିବୁ।
ହସର ଯଦି ଓଜନ ଥାନ୍ତା, ତାହେଲେ କହି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ ଆଉ କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
କଣ ମୁଁ କିଛି ବୁଝିପାରୁନି ବାପା, କାହିଁକି ତୁ ଏମିତି କହୁଛୁ?
ତମମାନଙ୍କର ହସର ଓଜନ କହୁଛି। ଏ ହସ ଆଦୌ ଖୁସିର ହସ ନୁହେଁ, ଲୋକ ଦେଖାଣିଆ ହସ, ବାଧ୍ୟ ବାଧ୍ୟକତା ହସ। ତମେ ମାନେ ହସର ଅଭିନୟ କରୁଥିବା ଜଣେ ଜଣେ ପୋଖତ ଅଭିନେତା। ବରଂ ଗୋଟିଏ କଥା ମୁଁ କହିବି ଡାଡି, ତମେ ତମ ଝିଅ ତମ ମୁହଁରେ ଛେପ ପକେଇଛି, ଛେପ।
ଚାଲିଯା ମୋ ସାମ୍ନାରୁ, ତା ନହେଲେ ତତେ ମୁଁ ମାରୁ ମାରୁ ଜୀବନରେ ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁ। କେହି ନ ଜାଣିଲେ ମୁଁ ଜାଣେ ଡାଡି, ତମେ ଜଳିବାର କାରଣଟା କଣ? କାରଣଟା ହଉଛି ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଗଲା।
ମଞ୍ଜୁ, ଏଇଟାକୁ ମୋ ସାମ୍ନାରୁ ଚାଲିଯିବାକୁ କହ, ତା ନହେଲେ ଏଇଟାକୁ ଆଜି ମୋ ଜୀବନରେ ମାରିଦେବି।
ରୁଦ୍ର, ଚାଲ, ଆରେ ଭିତରକୁ ଚାଲ, ଚାଲ ପୁରା କହୁଛି।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇ ଡିଅର ଡ୍ୟାଡ, ତମରି ପାଇଁ ମୋ ହାତରେ ଜହର, ଆଉ ତମରି ଅହଙ୍କାର ପାଇଁ ମୋ ମଣିଷ ଭିତରେ ଗୋଟେ ଶବ। ଆଉ ଏଇ ଜହର ପିଇବା ତମର ଅଳ୍ପ ଦିନ ବାକି। Yes, ଅଳ୍ପ ଦିନ ବାକି।
ମାନଗୋବିନ୍ଦ, ମୋ ଭଣଜାର ଡିଜେ ମାର୍କା ବ୍ରେନ୍ ଆଉ। ହଁ, ମାନିନି ପୁରା ଏକାଥରକେ ମଞ୍ଜି କଥାଟା କହିଦେଇଛନ୍ତି।
ଓହୋ, ସେଇଟା ତ ମଧୁଆଟା କଣ କେତେବେଳେ କହିଯାଉଛି ନିଜେ ବି ଜାଣିପାରୁନି। ତା କିଛି କିଛି ଧରିଲେ ଚଳିବନି।
ମଦ ନିଶାରେ ଥିଲେ ବି ସିଏ ଅପ୍ରିୟ ସତ କଥା କହିଛି ମଞ୍ଜୁ।
ଆରେ ସିଏ କଣ କହିଲା, କାଲି ସକାଳୁ ଆଉ କିଏ ନ କହିବନି ତମେ ଗାଁ ଘରେ ବାର ଦବ। ଇଏ ସମସ୍ତେ କହିବେ, ସମସ୍ତେ ରାତି ପାଇଲା କ୍ଷଣି କହିବେ ମାନଗୋବିନ୍ଦ ପଟ୍ଟନାୟକ ଝିଅ ବାହା ହେଇଛି ଗୋଟେ ଢୋଲିଆ ଯାକ। ଏ କଥା ଶୁଣିକିରି ତମେ ମୁଣ୍ଡରେ ମୁଣ୍ଡ ଟେକିକିରି ଗାଁ ଦାଣ୍ଡରେ ବାଟ ଚାଲିପାରିବ ନା? ମୁଣ୍ଡରେ ହାତ ଦେଇକି ଧକ୍କା ମାରି ଘର ଭିତରେ ପଶି ରହିବ। ଛି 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 ଛି। ମୁଁ ବି ବୁଝିପାରୁନି ମାନଗୋବିନ୍ଦ, ମୋ ଭାଣିଜୀଟା ଚଏସଟା ଏତେ ଥାର୍ଡ ଗ୍ରେଡର ହେଲା କେମିତି? ଇରେ ଯଦି ତୁ ଭଲ ପାଇ ଗୋଟା ଡିଜେ ବାଲା ଦେଖିକିରି ଲଭ୍ କରିଦେଇଥାନ୍ତୁ, ମାମୁଁ ତୋର ଡିଜେ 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 ନାଚି ଦେଇଥାନ୍ତା, ତୋ ବାପା ବୋଉ ରାଜି ହେଇଯାଇଥାନ୍ତେ।
ଆମେ ରାଜି ହେଲୁନି, ଆମେ ପରିସ୍ଥିତିରେ ପଡି ବାଧ୍ୟ ହେଲୁ।
କଣ ହେଇଗଲା? ତମେ କାହିଁକି ବାଧ୍ୟ ହଉଥିଲ? ଅಯ್ୟୋ, କଣ ପାଇଁ ତମେ ବାଧ୍ୟ ହଉଥିଲ? ଯଦି ଝିଅଟା ସେମିତି କହୁଥିଲା, ତା ହାତ ଗୋଡ଼କୁ ବାନ୍ଧିକିରି ଗୋଟେ ଘର ଭିତରେ ପକେଇ ଦେଇଥାନ୍ତା, ବାହାର କିନ୍ତୁ ତାଲା ମାରି ଦେଇଥାନ୍ତା। ଆଉ ଯାଇ ସେ ଟଙ୍କାରେ ଯୋଉ ଲୁଗୁଡ଼ା ଥିଲା, ତା ପଛରେ 8 10ଟା ଗୁଣ୍ଡା ଲଗେଇ ଦେଇଥାନ୍ତା। ବାସ୍, ଗଲା ଶଳାକୁ ବାଡ଼େଇକିରି ପାରି ଦେଇଥାନ୍ତେ, ଆଉ ଥାନ୍ତା ନା ପ୍ରେମ କରିଥାନ୍ତେ।
ହଁ ଭାଇ, ଆମ ଝିଅ ଆଉ ଝିଅ ଅବସ୍ଥାରେ ନଥିଲା, ପୁରା ନିଆଁ ପାଲଟି ଯାଇଥିଲା। ଘରେ ରଖିଥିଲେ ଘରେ ନିଆଁ ଲାଗି ଯାଇଥାନ୍ତା। ଆଉ ସେଇଥିପାଇଁ କଣ? ସେଇଥିପାଇଁ କଣ?
ମଞ୍ଜୁ, ତମେ ଯାଇ ଗେଷ୍ଟ ମାନଙ୍କର ବ୍ୟବସ୍ଥା କର, ଯାଅ।
ହଁ, ଆଉ ପାଟିତୁଣ୍ଡ କରି କିଛି ଲାଭ ନାହିଁ। ଘରେ ଗେଷ୍ଟ ମାନେ ଭର୍ତ୍ତି ହେଇଛନ୍ତି, ସେମାନେ କେମିତି ସୁରୁଖୁରୁରେ ବିଦା ହେବେ ସେ ବ୍ୟବସ୍ଥା କର।
ବୁଝିଲ ମାନଗୋବିନ୍ଦ, ଆଜି ମୋ ଭଣଜା ରୁଦ୍ରଟା ସିନା ମଦୁଆ ବୋଲି ତମେ ତାକୁ ମାରିକି ଚୁପ୍ କରିଦେଲ। କାଲି ସକାଳେ ଯେତେବେଳେ ତମ ଘର ଲୋକ, ବନ୍ଧୁବାନ୍ଧବ ସମସ୍ତେ କହିବେ, ତମେ କଣ କରିବ?
ରଜତ ନାୟକଟାକୁ ମୁଁ ମାରିଦେବି।
କିଏ ବୁଦ୍ଧି ପଶିଗଲା ନା କଣ? କିଏ ମାରିଦେବା କଥା କଣ କହିଲନି? ରଜତକୁ ତମେ ମାରିଦବ? ଏ ରଜତକୁ କ୍ୟାମେରା କାଉଟା ଯଦି ମୁଣ୍ଡରେ ବସେଇଲା, ମୁଣ୍ଡଟାକୁ କାଟିଦବ ନା କଣ? କହିଲ, ରଜତକୁ ମାରିଦେଲେ ତମ ଝିଅ ବିଧବା ହେଇଯିବ।
ତଥାପି ସେ ବିଧବା ଝିଅକୁ ସାରା ଜୀବନ ମୁଁ ପୋଷିବି।
କିନ୍ତୁ ମୁଁ ବୁଝିପାରୁନି ମାନଗୋବିନ୍ଦ, ମୋ ଭାଣିଜୀ ମନୀଷା ଏମିତି କାହିଁକି ଗଲତି ବୁଦ୍ଧି କଲା?
ଏଥିରେ ମନୀଷାର କିଛି ଭୁଲ ନାହିଁ।
ଆଉ?
ସବୁ ଦୋଷ ହଉଛି ସେଇ ରଜତ ନାୟକର। ଡାକ୍ତରୀ ପାଠ ପଢିନି ଯେ ତା ଔକାତ ବାହାରେ ସେ କାମ କରିଛି।
କଣଟା ଏମିତି କରି ପକେଇଲା ଯେ ତମେ ଝିଅଟାକୁ ବାହା ଦେବାକୁ ରାଜି ହେଇଗଲ?
ଶୁଣିବ?
କଣ?
ଶୁଣିବ ସେ କଣ କରିଛି? ତାହେଲେ ଶୁଣ।
ଆରେ ସେ ଶଳା ରଜତର ରକ୍ତ ଦୋଷ, ତା ରକ୍ତଟା ଭୁଲ। ରଜତ ମାନଗୋବିନ୍ଦ, ଛାଡ଼ନା, ଜମା ଛାଡ଼ନା। ସେ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ତା ପରିବାରଟାକୁ ତମେ ପୁରା ବର୍ବାଦ କରିଦିଅ, ଯେସାକୁ ତେସା।
ତା ପରିବାର ଖାଲି ନୁହେଁ ନାରାୟଣ ଭାଇ।
ଆଉ?
ରଜତ ନାୟକର ମୁଁ ଏମିତି ଅବସ୍ଥା କରିବି ଯେ ସେ ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କରିବ। ବାଧ୍ୟ ହୋଇ ସେ ଆତ୍ମହତ୍ୟା ପନ୍ଥା ଅବଲମ୍ବନ କରିବ।
କିନ୍ତୁ ସବୁ ହବ ଯେ, ତା ପରିବାର ସବୁ ବର୍ବାଦ ହବ, କିନ୍ତୁ ଏବେ ନୁହଁ। ଏବେ ଇଏ ଜାଗାଟା ଆମକୁ ପରିତ୍ୟାଗ କରିବାକୁ ପଡିବ, କାହିଁକି ନା ଆଜି ହେଲା ଫୋର୍ଥ ନାଇଟ୍, ଝିଅ ଜୋଇଁଙ୍କ ଫୋର୍ଥ ନାଇଟ୍। ଆମ ରୁମକୁ ଲାଗି ତାଙ୍କ ରୁମଟା। ଆଜି ସେମାନେ ଶୋଇ ନଥିବେ, ଚେଇଁଥିବେ। ଯଦି କଥାଟା ତାଙ୍କ କାନରେ ପଡିଗଲା, ସବୁ ଅର୍ଥର ଅନର୍ଥ ସୃଷ୍ଟି ହେଇଯିବ। ମୋ ଡିଜେ ପୁରା ଡିଜେ ବାଜିବ।